ହାତୀ ଘଉଡ଼ାଇବା, ହାତୀ ଉପଦ୍ରବ ଯୋଗୁଁ ହୋଇଥିବା କ୍ଷୟକ୍ଷତିର ତୁରନ୍ତ କ୍ଷତିପୂରଣ ଦାବି କରି 10 ବନ ବିଭାଗ କର୍ମଚାରୀଙ୍କୁ ଅଟକ। ଗତକାଲି ବିଳମ୍ବିତ ରାତିରୁ ଅଟକ ରଖିଛନ୍ତି ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡରେ ଥମିବାର ନାଁ ଧରୁନି ହାତୀ ଉପଦ୍ରବ, ଯାହାଫଳରେ ଲୋକେ ଅତିଷ୍ଠ ହୋଇ ଆଜି ବିଳମ୍ବିତ ରାତିରୁ ଦରି ଫରେଷ୍ଟର ଫାଗୁରାମ ବେଶ୍ରା ଏବଂ 10 ଜଣ ଅସ୍ଥାୟୀ ବନ କର୍ମଚାରୀଙ୍କୁ ଅଟକ ରଖି ପ୍ରତିବାଦ କରିଛନ୍ତି। ତାଙ୍କର ଦାବି, ଏ ଅଞ୍ଚଳରୁ ହାତୀମାନଙ୍କୁ ତୁରନ୍ତ ଘଉଡ଼ାଇବା, ହାତୀ ଦ୍ୱାରା ହୋଇଥିବା କ୍ଷୟକ୍ଷତିର କ୍ଷତିପୂରଣ ତୁରନ୍ତ ଯୋଗାଇବା ସହିତ ଦରି ଫରେଷ୍ଟରକୁ ବଦଳି ଦାବି କରି ଅଟକ ରଖିଛନ୍ତି ପୁରୁଣା ଦେଓଗାଁ ଲୋକେ। ବର୍ତ୍ତମାନ ଦୁଧିଆଣୀ ରେଞ୍ଜ ଅଞ୍ଚଳରେ 27 ଟିକିଆ ହାତୀପଲର ଉପଦ୍ରବ ଜାରି ରହିଥିବା ବେଳେ ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରେ ମଧ୍ୟ 3ଟି ହାତୀର ଉପଦ୍ରବ ଜାରି ରହିଛି, ଯାହାଦ୍ୱାରା 5ଟି ବ୍ଲକର 100ରୁ ଉର୍ଦ୍ଧ୍ୱ ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ସେହିପରି ଗତକାଲି ବିଳମ୍ବିତ ରାତିରେ ଦୁଧିଆଣୀ ରେଞ୍ଜ ଅନ୍ତର୍ଗତ ବାହାରପାଣପଶି ଗାଁରେ ହାତୀ ଘର ଭାଙ୍ଗିବା ଦ୍ୱାରା କାନ୍ଥ ପଡ଼ି ଜଣେ ବୃଦ୍ଧ ଆହତ ହୋଇଥିବା ବନ ବିଭାଗ ପକ୍ଷରୁ ସୂଚନା ଦେଇଛି। ତେବେ ବିଭିନ୍ନ ସମୟରେ ପୀଡ଼ିତ ପରିବାର କ୍ଷତିପୂରଣ ଅର୍ଥ ପାଇବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଚାପି ହୋଇ ରହିଥିବା ଅସନ୍ତୋଷ ବିସ୍ଫୋରକ ରୂପ ନେଇଛି ବୋଲି ଅନୁମାନ କରାଯାଉଛି। ସାମ୍ନାକୁ ଆସୁଥିବା ଏଭଳି ବ୍ୟତିକ୍ରମ ଆଗାମୀ ଦିନରେ ନ ହେବା ଦିଗରେ ବିଭାଗ ଯତ୍ନବାନ ହେବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଉଛି। ସେହିଭଳି ଦାୟିତ୍ୱ ପାଳନରେ ବିଫଳ ବିଭାଗୀୟ କର୍ମଚାରୀଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦିଗରେ ଗୁରୁତ୍ୱ ପ୍ରଦାନ କରିବାର ସମୟ ଆସିଛି ବୋଲି ଖୋଲାଖୋଲି ଆଲୋଚନା ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।